କପା ଚାଷୀଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। ପ୍ରୋତ୍ସାହନ ଅଭାବରୁ ଅନେକ ଧଳା ସୁନାରୁ ଫେରାଇଲେଣି ମୁହଁ। ଧାନ, ମକା ପରେ ପ୍ରମୁଖ ଅର୍ଥକାରୀ ଫସଲ ହେଉଛି କପା। ବର୍ଷାଦିନେ ଲଗାଯାଇଥିବା କପାକୁ ସାଧାରଣତଃ ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଅମଳ କରାଯାଏ। ପୂର୍ବରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ହେକ୍ଟର ହେକ୍ଟର ଜମିରେ କପା ଚାଷ ହେଉଥିଲା। କିନ୍ତୁ ବର୍ତ୍ତମାନ କାଁ ଭାଁ ଅଞ୍ଚଳରେ କପା ଚାଷ ହେଉଛି। ସରକାରୀ ସହାୟତା ନ ମିଳିବା, ଅମଳ ସମୟରେ ଅଦିନିଆ ବର୍ଷା ସାଙ୍ଗକୁ ମଣ୍ଡି ସମସ୍ୟାରୁ କପା ଚାଷରୁ ମୁହଁ ଫେରାଇଲେଣି ଅନେକ ଚାଷୀ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଆମର 4 ଭଣ କପା ଲାଗିଛି। କପା ଚାଷ ଆମକୁ କିଛି ଲାଭ ନାହିଁ। ଆମେ ତ ନିଜେ ବିହନ କିଣି ଆଣିଲୁ, ପାଣି କିଣିଲୁ, ସାର କିଣିଲୁ, ଆମକୁ ଆଉ କ'ଣ ଲାଭ? କପା ଚାଷ କରାହଉଛି ଖରାଦିନେ 2ଥର 3ଥର ଚାଷ ହଉଛି ଗାଡ଼ିରେ। ଶୁଖୁଲା ପଡ଼ିଛି, ଆଉ କ'ଣ କରିବୁ? ଆଉ କପା ଫୁଟେ ବୋଲେ କ'ଣ ଫୁଟିବ କି? ଆଉ ପାଣି ଫାଣି କିଛି ଆସରା ନାହିଁ, ଏତିକ ବନ୍ଦ ହେଇଯିବ ଆଉ।
ସବୁ ଏବେ ଝଡ଼ିକିରି ତଳେ ପଡ଼ିଗଲା, ଆମେ ନଷ୍ଟରେ ପଡ଼ିଗଲୁ। ସରକାର ଆମକୁ ଔଷଧ ବି ଦେଲେନି, ମଞ୍ଜି ବି ଦେଲେନି, କିଛି ଦେଲେନି, ସବୁରେ ନଷ୍ଟ ଆମେ ହେଇଗଲୁ। ବିହନ ଅଧ କିଲୋକୁ ଆମେ 1000 ଟଙ୍କା ଦେଇ ଆଣିଥିଲୁ, ଔଷଧ ଆଣିଥିଲୁ, ନୋକ କରିକିରି ଖୋଡ଼ା ଖୁସା ସବୁ କରିଥିଲୁ। କୋଡ଼ା ଖୁସାରେ ଆମେ ଦେଇକି ହାତକୁ ବାଜିଲା, ନଷ୍ଟ ହେଲା, ଆମେ ନଷ୍ଟରେ ପଡ଼ିଗଲୁ।
ଅନ୍ୟପଟେ ଉତ୍ପାଦିତ କପାକୁ ବିକ୍ରି କରିବାରେ ଚାଷୀ ବହୁ ହଇରାଣ ହେଉଛନ୍ତି। ପାଖରେ ମଣ୍ଡି ବ୍ୟବସ୍ଥା ନଥିବାରୁ କମ୍ ଦରରେ ବେପାରୀଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ ଚାଷୀମାନେ ଆସିକା ସୂତାକଳରେ କପା ବିକ୍ରି କରୁଥିଲେ ଆଉ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଆସିକା ବାଲାଜୀ ସୂତାକଳ ବନ୍ଦ ହେବା ପରଠୁ ଚାଷୀମାନେ ଧୀରେ ଧୀରେ କପା ଚାଷରୁ ମୁହଁ ଫେରାଇ ଧାନ ଚାଷ ପ୍ରତି ମନ ବଳାଇଲେଣି। ସରକାରୀ ସହାୟତା ସହ ମଣ୍ଡି ସୁବିଧା କଲେ ପୁଣି ଚାଷୀ କପା ଚାଷ କରିବାକୁ ଆଗ୍ରହୀ ହୁଅନ୍ତେ ବୋଲି ମତ ପାଇଛି। ଅନ୍ୟପଟେ କପା ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ବୋଇଲେ ବର୍ଷା ହେବା ଯୋଗୁଁ ନଷ୍ଟ ହେଲା ଆମର କପା, ଆଉ କେ ନେବାକୁ ନାହିଁ। ଆଉ ଯୋଉ ଗଣ୍ଡେ ସେଗୁଡ଼ାକ ନେଲେ ହେଲେ ସେଇଠି ରଖିଲେ ତ ଭଲ ହେଲା, ନହେଲେ ଫେରସ୍ତ କରିଦେବେ। ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ଆଉ କୋଡ଼ା ଖୋସା କରିଥିଲୁ, ଓଷ ପିଡ଼ିଆ କରିଥିଲୁ, ଆଉ ସେଗୁଡ଼ାକ ଆମେ ନିଜେ ହାତରୁ କିଣିକିରି ଆଣିଲୁ ନା। ହଁ, ବିହନ କିଣିକିରି ଆଣିଲୁ, କୋଡ଼ା ଖୋସା କଲୁ, ଆଉ ଏବେକୁ ବର୍ଷା ହେବା ଯୋଗୁଁ ନଷ୍ଟ ହେଲା। ଆଉ
ପ୍ରିପାରେଟରୀ ମିଟିଂ ଥିଲା, ପ୍ରିପାରେଟରୀ ମିଟିଂ ସରିଛି। କେମିତି କପା ଚାଷୀମାନେ ତାଙ୍କର ଉଚିତ ସହାୟକ ମୂଲ୍ୟ ପାଇବେ ତା ଉପରେ ନିଶ୍ଚିତ ଭାବରେ ଯେମିତି ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମର ପ୍ରଶାସନ ତରଫରୁ ସେମାନଙ୍କ ଯାହା ଉଚିତ ମୂଲ୍ୟ ଅଛି ଦିଆଯିବ। ନିଶ୍ଚିତ ଭାବରେ ତା ଉପରେ ଆମେ ପଦକ୍ଷେପ ନେବୁ।
ଧାନ ଚାଷ ଛାଡ଼ି କପା ଚାଷ କରୁଥିବା ଚାଷୀ ଏବେ ନିରାଶ। କାରଣ ଏହି ଚାଷକୁ ନା ଅଛି ସରକାରୀ ସୁବିଧା ନା ମଣ୍ଡିର ବ୍ୟବସ୍ଥା। ତେଣୁ ବିମୁଖ ଚାଷୀଙ୍କୁ ମନେଇବାକୁ ଏବେ ଦରକାର ସରକାରୀ ସହାୟତା। ଆସ୍କାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।